ଆଗ ଭଳି ଦୁନିଆ ଏବେ ଆଉ ରହିନି ବନ୍ଧୁ। କାହାକୁ ଯଦି ତୁମେ ଅଧିକ ଇଜ୍ଜତ ଦେବ, ସେ ତୁମକୁ ମୂର୍ଖ ବୋଲି ଭାବିଦେବ। ଆମେ ଏମିତି ଏକ ଦୁନିଆରେ ବଞ୍ଚୁଛେ ଯେଉଁଠି ଲୋକେ ଆଗରେ ଗୋଟେ କଥା ଆଉ ପଛରେ ଗୋଟେ କଥା କୁହନ୍ତି। ଏ ଦୁନିଆରେ ସମସ୍ତଙ୍କର ଡବଲ ରୋଲ୍ ରହିଛି। ଯେଉଁ ଲୋକମାନେ ସବୁବେଳେ ତୁମ ଜୀବନରୁ ଯିବାକୁ ଚାହୁଁଛନ୍ତି, ସେଇ ଲୋକମାନଙ୍କୁ କେବେ ରୋକିବା ପାଇଁ ଚେଷ୍ଟା କରନି, ବରଂ ସେ ଲୋକମାନଙ୍କୁ ତୁମ ଜୀବନରୁ ସବୁଦିନ ପାଇଁ ତ୍ୟାଗ ଦିଅ। କୌଣସି ଲୋକକୁ ଟିକେ ଅଧିକ ଆଦର କରିକି ଦେଖ, ସେଇ ଲୋକ ଯଦି ତୁମକୁ ତଳ ସ୍ତରର ମଣିଷ ବୋଲି ନ ଭାବିବ, ତେବେ ମୋତେ କହିବ। କେବେ ବି ଜୀବନରେ କୌଣସି ଲୋକକୁ ପୁଣି ଥରେ ମୌକା ଦେବା ପାଇଁ ଚେଷ୍ଟା କରିବନି, କାହିଁକି ନା ଯଦି ତୁମେ ସେକେଣ୍ଡ ଥର ପାଇଁ ତାକୁ ମୌକା ଦେବ, ତୁମେ ନିଶ୍ଚୟ ଧୋକା ଖାଇବ। କଥା ତ ମୁଁ ବି ବହୁତ ହୁଏ, କିନ୍ତୁ ବହୁତ କମ୍ ଲୋକଙ୍କ ସହ। ଏ ଦୁନିଆରେ ନିଜର ଦୁଃଖ ଓ କଷ୍ଟ କାହାକୁ କୁହନ୍ତୁ ନାହିଁ ଭାଇ, କାହିଁକି ନା ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ତୁମ ଦୁଃଖ ଓ କଷ୍ଟ ଶୁଣିଲା ପରେ ତାର ମଜାକ ଉଡ଼େଇବେ, ନା କି ତୁମକୁ ସାହାଯ୍ୟ କରିବେ। ତୋ ଭିତରେ ଏମିତି କୌଣସି ନା କୌଣସି ଗୋଟେ ଗୁଣ ତ ନିଶ୍ଚୟ ରହିଛି, ଯେଉଁଥିପାଇଁ ସେ ଗୁଣ ମୋତେ ତୋ ପାଖରେ ବାନ୍ଧି ରଖିଛି। ନହେଲେ ଏତେ କ୍ଷମା ମୁଁ ମୋ ନିଜକୁ ବି କେବେ କରିନି। ଲୋକେ କେବଳ କୁହନ୍ତି କି କେବଳ ଔଷଧ ଖାଇବା ଦ୍ୱାରା ହିଁ ନିଜ କଷ୍ଟ ଦୂର ହୋଇଥାଏ, କିନ୍ତୁ ଗୋଟେ କଥା କହିବି, କେହି ପାଖରେ ବସି ନିଜର ବୋଲି ପଦେ କହିଦେଲେ ତାପରେ ବି କଷ୍ଟ ଦୂର ହେଇଯାଏ। ସ୍ୱାର୍ଥ ସରିଗଲା ପରେ ଏଠି ମୁଁ ମୋ ନିଜ ଲୋକମାନଙ୍କୁ ବି ବଦଳି ଯିବାର ଦେଖିଛି, ଆଉ ପର ଲୋକମାନଙ୍କ ଉପରେ ମୁଁ ଆଶା ବା କ'ଣ କରିବି? ସମ୍ପର୍କ ଯଦି ତୁମ ହୃଦୟରେ ଅଛି, ତେବେ ତାକୁ ଭାଙ୍ଗିଲେ ମଧ୍ୟ ସିଏ ଭାଙ୍ଗିବ ନାହିଁ। ଆଉ ସମ୍ପର୍କ ଯଦି ତୁମ ମୁଣ୍ଡରେ ଅଛି, ତାକୁ ନ ଭାଙ୍ଗିବାକୁ ଚାହିଁଲେ ବି ସେ ନିଶ୍ଚୟ ଭାଙ୍ଗିଯିବ। ବାପାର ମୂଲ୍ୟ କ'ଣ ସେଇ ପିଲାକୁ ତୁମେ ପଚାର, ଯିଏ ନିଜେ ବାପା ସହ କଥା ହେବା ପାଇଁ ତାକୁ ମଶାଣି ଯିବାକୁ ପଡ଼େ। ଏକା ରହିବାର କଳା ମଣିଷ ଶିଖି ହିଁ ଯାଏ, ଯେତେବେଳେ ସାଙ୍ଗରେ ରହୁଥିବା ମଣିଷମାନେ ଧୀରେ ଧୀରେ ବଦଳି ଯାଆନ୍ତି। ଏ ଜୀବନରେ ତୁମର ଖରାପ ପରିସ୍ଥିତି ଆସିବା ବି ବହୁତ ଜରୁରୀ ହୋଇଥାଏ। କିଏ ନିଜର ଆଉ କିଏ ପର, ତାକୁ ବି ତ ଜାଣିବାକୁ ପଡ଼ିଥାଏ। କେତେ ଭଲ ଲାଗେ ନା ସେଇ ସମୟଟି, ଯେତେବେଳେ କୌଣସି ଲୋକ ବହୁତ ବିଜି ଥିବା ସମୟରେ ମଧ୍ୟ ଆମକୁ ଏକଥା କହେ କି ତୁମଠାରୁ ଜରୁରୀ ମୋ ପାଇଁ ଆଉ କିଛି ବି ନାହିଁ। ବନ୍ଧୁ, ଏଠି ବଦଳିବାକୁ କେହି ବି ଚାହାନ୍ତି ନାହିଁ, କିନ୍ତୁ ଲୋକେ ବଦଳିବା ପାଇଁ ବାଧ୍ୟ କରିଦିଅନ୍ତି। ପରେ ସେଇ କଥାକୁ ଭାବି ଭାବି ପସ୍ତେଇବା ଅପେକ୍ଷା ଥରେ ନିଜର ମନରୁ ଚେଷ୍ଟା କରିବା ବହୁତ ଭଲ ହୋଇଥାଏ।